ନମସ୍କାର, ମୁଁ ମୌସୁମୀ ସ୍ୱାଗତ କରୁଛି ଆପଣମାନଙ୍କୁ ସତ୍ୟ ଡେଭୋସନାଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଚାଲନ୍ତୁ ଆଜି ଜାଣିବା ରାମାୟଣ ବିଷୟରୁ 10 ଗୋଟି ପ୍ରଶ୍ନ ଏବଂ ତା'ର ଉତ୍ତର। ତ ଚାଲନ୍ତୁ ଆରମ୍ଭ କରିବା। ରତ୍ନାକରଙ୍କୁ ବାଲ୍ମୀକି ନାମ କିଏ ଦେଇଥିଲେ? ଏହାର ଉତ୍ତର ହେଉଛି ବ୍ରହ୍ମା। ବାଲ୍ମୀକି କେଉଁଠାରେ ଆଶ୍ରମ ସ୍ଥାପନ କରିଥିଲେ? ଏହାର ଉତ୍ତର ହେଉଛି ତମସା ନଦୀ କୂଳରେ। ବାଲ୍ମୀକିଙ୍କର ପ୍ରଥମ ଶିଷ୍ୟ କିଏ ଥିଲେ? ଏହାର ଉତ୍ତର ହେଉଛି ଭରଦ୍ୱାଜ ଋଷି। କୌଞ୍ଚ ପକ୍ଷିଣୀଟି ବାହୁନି ବାହୁନି କାନ୍ଦୁଥିବା ପ୍ରଥମେ କିଏ ଦେଖିଥିଲେ? ଏହାର ଉତ୍ତର ହେଉଛି ବାଲ୍ମୀକି। କୌଞ୍ଚ ପକ୍ଷୀଟିକୁ କିଏ ଶରବିଦ୍ଧ କରିଥିଲେ? ଏହାର ଉତ୍ତର ହେଉଛି ଶବର। ରାମାୟଣ କିଏ ରଚନା କରିଥିଲେ? ଏହାର ଉତ୍ତର ହେଉଛି ବାଲ୍ମୀକି। ବାଲ୍ମୀକି କେଉଁ ଆସନରେ ବସି ରାମାୟଣ ରଚନା କରିଥିଲେ? ଏହାର ଉତ୍ତର ହେଉଛି କୁଶାସନରେ ବସି। ଅଯୋଧ୍ୟା ନଗରୀ କିଏ ସ୍ଥାପନ କରିଥିଲେ? ଏହାର ଉତ୍ତର ହେଉଛି ମନୁ। ଅଯୋଧ୍ୟାର ଆୟତନ କେତେ ଥିଲା? ଏହାର ଉତ୍ତର ହେଉଛି ଦୈର୍ଘ୍ୟରେ 12 ଯୋଜନ ଓ ପ୍ରସ୍ଥରେ 3 ଯୋଜନ।